ଗୋଟିଏ ଦିନ ପରେ ଡବ୍ଲ୍ୟୁଟିସି ଫାଇନାଲ ମ୍ୟାଚ୍। ମ୍ୟାଚ୍ ପୂର୍ବରୁ ଭାରତୀୟ ବୋଲରକୁ ଡରିଲେ ଅଷ୍ଟ୍ରେଲିଆ ଖେଳାଳି। ସ୍ମିଥ୍ କହିଲେ, ଏହି ଦୁଇ ବୋଲର ଆମ ପାଇଁ ବିପଦ। ଅଷ୍ଟ୍ରେଲିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥ୍ ଭାରତର ଦୁଇ ପ୍ରମୁଖ ଦ୍ରୁତ ବୋଲର ମହମ୍ମଦ ସାମି ଏବଂ ମହମ୍ମଦ ସିରାଜଙ୍କୁ ଆଗାମୀ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ସବୁଠାରୁ ବଡ଼ ବିପଦ ବୋଲି କହିଛନ୍ତି। ଇଂରାଜୀ ପରିସ୍ଥିତିରେ ସିମ୍ ଏବଂ ସୁଇଂ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରେ। ବୁଧବାରଠାରୁ ଲଣ୍ଡନର ଓଭାଲରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଡବ୍ଲ୍ୟୁଟିସି ଫାଇନାଲ ଖେଳାଯିବ। ସ୍ମିଥ୍ ଏହା ମଧ୍ୟ କହିଛନ୍ତି ଯେ ଅଷ୍ଟ୍ରେଲିଆକୁ ଭଲ ଭାବରେ ଖେଳିବାକୁ ପଡ଼ିବ, କାରଣ ଡ୍ୟୁକ୍ସ ବଲ୍ ଭାରତ ପାଇଁ ଭଲ ଅଟେ। ସ୍ମିଥ୍ କ'ଣ କହିଲେ? ମ୍ୟାଚ୍ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ଷ୍ଟିଭ୍ ସ୍ମିଥ୍ କହିଛନ୍ତି ଯେ ଭାରତରେ ଭଲ ଦ୍ରୁତ ବୋଲର ଅଛନ୍ତି। ସାମି ଏବଂ ସିରାଜ ବୋଧହୁଏ ସେମାନଙ୍କର ଦୁଇ ମୁଖ୍ୟ ଦ୍ରୁତ ବୋଲର ଅଟନ୍ତି। ତାଙ୍କର ଏକ ଭଲ ଶୈଳୀ ଅଛି ଏବଂ ଡ୍ୟୁକ୍ସ ବଲ୍ ତାଙ୍କୁ ସୁହାଇଥାଏ। ଭାରତରେ ଉତ୍କୃଷ୍ଟ ସ୍ପିନର ଅଛନ୍ତି, ଯେଉଁମାନେ ସବୁ ଅବସ୍ଥାରେ ଭଲ ବୋଲିଂ କରନ୍ତି। ତେଣୁ ମୁଁ ଭାବୁଛି ସେମାନଙ୍କର ଭଲ ବୋଲିଂ ଆକ୍ରମଣ ଅଛି ଏବଂ ଆମକୁ ସବୁ ପରିସ୍ଥିତିରେ ସେମାନଙ୍କ ବିପକ୍ଷରେ ଭଲ ଖେଳିବାକୁ ପଡ଼ିବ।